ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଖୋଲିବ ନର୍ସ ନିହାରିକା ହତ୍ୟାକାଣ୍ଡର ଗୁମର। ବିରିଡି ଥାନାରେ ସନ୍ଦିଗ୍ଧ ବୟଫ୍ରେଣ୍ଡର ଆତ୍ମସମର୍ପଣ, ଅଜ୍ଞାତ ସ୍ଥାନରେ ଜେରା। ତେଣେ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେ ବାପା ମା। ଢେଙ୍କାନାଳ କଲେକ୍ଟର ଅଫିସରେ ତୁମୁଳ କାଣ୍ଡ। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଇନଜୀବୀଙ୍କ ଠେଲା ପେଲା। ଏଣେ ନୟାଗଡ଼ରେ ଓକିଲ ସାମ୍ବାଦିକ ପିଟାପିଟିକୁ ନେଇ ଚର୍ଚ୍ଚା। ହର୍ପିସ୍ ଭାଇରସ ସଂକ୍ରମଣରୁ 3 ହାତୀଙ୍କ ମୃତ୍ୟୁ ପରେ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତିଷେଧକ ବ୍ୟବସ୍ଥା ନଥିବା କହିଲେ ବିଶେଷଜ୍ଞ। ଗଜରାଜଙ୍କ ଜୀବନ ରକ୍ଷା ଲାଗି ଉପାୟ ଖୋଜୁଛି ବନ ବିଭାଗ। ନାମ ବଡ଼ା ଦର୍ଶନ ଥୋଡ଼ା। ଉପଦେଷ୍ଟାଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ପ୍ରମୁଖ ସଚିବ ପାହ୍ୟା ଦେଇ କ୍ଷମତା ଦେଲେନି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶାନାମା ଆସିବା ପରେ ଟାର୍ଗେଟ କଲେ ବିରୋଧୀ। ମାକୁ ପାରିବାରିକ ଅବହେଳାର ନଗ୍ନ ଚିତ୍ର। ଘରକୁ ଜରାଶ୍ରମ କରିବାକୁ ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୁଅ ବୋହୂଙ୍କ ଉପେକ୍ଷାରେ ଜର୍ଜରିତ 75 ବର୍ଷୀୟା ବୃଦ୍ଧା। ବୋହୂ କହିଲେ, ସମ୍ପତ୍ତିରେ ଅଛି ଆମର ବିଭାଗ। ଶ୍ରୀମନ୍ଦିର ଚୌହଦି ସୀମା ନିର୍ଦ୍ଧାରଣକୁ ବଢୁଛି ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ିବୁନି କହିଲେ ଉଚ୍ଛେଦ ହେବାକୁ ଥିବା ପରିବାର। ପ୍ରଶାସନ ସହିତ ଆଲୋଚନା, ସରକାରଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଅଲିଭ ରିଡଲେଙ୍କ ଜୀବନ ରଖିବ ଏକ୍ସକ୍ଲୁଡର ଡିଭାଇସ୍। ମୃତ୍ୟୁ ଜାଲରୁ କଇଁଛକୁ ବଞ୍ଚାଇବା ଲାଗି ମତ୍ସ୍ୟ ବିଭାଗର ନୂଆ ଯୋଜନା। ମତ୍ସ୍ୟଜୀବୀ ବି ଉପକୃତ ହେବା ଯୁକ୍ତି, ତଥାପି ବିରୋଧ। ବହୁ ଚର୍ଚ୍ଚିତ ନର୍ସ ନିହାରିକା ହତ୍ୟା ମାମଲାରେ ସନ୍ଦିଗ୍ଧ ପ୍ରେମିକର ଆତ୍ମସମର୍ପଣ। ପ୍ରେମିକ କିଶୋର ଆଞ୍ଚଲ ଓରଫ ରାଜା ଆଜି ବିରିଡି ଥାନାରେ ସରେଣ୍ଡର କରିବା ପରେ ଅଧିକ ଅନୁସନ୍ଧାନ ପାଇଁ ପୋଲିସ ତାକୁ ଅଜଣା ସ୍ଥାନକୁ ନେଇ ଜେରା କରୁଛି। ତେଣେ ରାଜା ହିଁ ହତ୍ୟାକାରୀ ବୋଲି ଦର୍ଶାଇ ତାକୁ ଫାଶୀ ଦଣ୍ଡ ଦେବାକୁ ଦାବି କରିଛନ୍ତି ନିହାରିକାଙ୍କ ବାପା ମା। ଆଉ ଏ ମାମଲାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ ଲାଗି ସେମାନଙ୍କ ଡିଏନ୍ଏ ଟେଷ୍ଟ ପାଇଁ ରକ୍ତ ନମୁନା ସଂଗ୍ରହ କରାଯାଇଛି।
ଖୋଲିବ ନର୍ସ ନିହାରିକା ପାତ୍ର ହତ୍ୟାକାଣ୍ଡର ଗୁମର। କିଛି ଦିନର ଲୁଚକାଳି ଖେଳ ପରେ ଆଜି ବିରିଡି ପୋଲିସ ପାଖରେ ସରେଣ୍ଡର କରିଛି ସନ୍ଦିଗ୍ଧ ବୟଫ୍ରେଣ୍ଡ ରାଜା। ନିହାରିକାଙ୍କ ପ୍ରେମିକ କୁହାଯାଉଥିବା ରାଜା ଓରଫ କିଶୋର ଆଞ୍ଚଲ ଆତ୍ମସମର୍ପଣ କରିବା ପରେ ତତ୍କ୍ଷଣାତ୍ ପୋଲିସ ତାକୁ କୌଣସି ଅଜ୍ଞାତ ସ୍ଥାନକୁ ନେଇ ଖୋଳତାଡ଼ କରୁଛି। ଗତ 8 ତାରିଖରେ ନିହାରିକା ନିଖୋଜ ହେବା ଦିନଠାରୁ ହିଁ ଫେରାର ଥିଲା ରାଜା। ଏମିତିକି ବିଲୁଆଖାଇ ନଦୀ ପଠାରୁ ନିହାରିକାଙ୍କ ମୃତଦେହ ମିଳିବା ପରେ ପରେ ପୋଲିସ ରାଜାକୁ ଠାବ କରିବାକୁ ଉଦ୍ୟମ କରି ବିଫଳ ହୋଇଥିଲା। ହେଲେ ଶେଷରେ ସେ ସରେଣ୍ଡର କରିଛି। ତେବେ ଏଠି ପ୍ରଶ୍ନ, ନିହାରିକା ନିଖୋଜ ପରଠାରୁ କାହିଁକି ଫେରାର ଥିଲା ରାଜା? ରାଜା ନିଜେ ହତ୍ୟାକାରୀ ନା ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ ଚାଲିଛି ତନାଘନା। ସେପଟେ ଝିଅ ନିହାରିକାଙ୍କ ସହ ରାଜାର ପ୍ରେମ ସମ୍ପର୍କ ଥିଲା ଓ ଉଭୟଙ୍କ ବିବାହ ଯାଏଁ କଥା ଯାଇଥିବା ସ୍ୱୀକାର କରିଛନ୍ତି ନିହାରିକାଙ୍କ ବାପା। ତେଣୁ ରାଜା ହିଁ ହତ୍ୟାକାରୀ, ତାକୁ ଫାଶୀ ଦେବାକୁ ସେ ଦାବି କରିଛନ୍ତି।
ତା ଷ୍ଟାଫ୍ ଲୋକ ସବୁ କହୁଛନ୍ତି ଝିଅକୁ ନେଇକି ସେଇ ଗଲା, ସେଇ ଆସେ, ସେଇ ଯାଏ, ସେଇ ଆସେ, ଆଉ ଲୁଚୁଥିଲା କାହିଁକି ସେ? ଏବେ ଫାଶୀ ମୁଁ ଚାହୁଁଛି, ଫାଶୀ। ମୋ ଝିଅ ନାହିଁ ମାନେ ସେ ଫାଶୀ ଦରକାର।
ତେଣେ ନିହାରିକା ହତ୍ୟାକାଣ୍ଡ ମାମଲାରେ ବଳିଷ୍ଠ ପ୍ରମାଣ ଯୋଗାଡ଼ରେ ଲାଗିଛି ବିରିଡି ପୋଲିସ। ନିହାରିକା ଯେ ତାଙ୍କ ଝିଅ ଏକଥା ସ୍ପଷ୍ଟ କରିବାକୁ ବାପା ମାଙ୍କ ଡିଏନ୍ଏ ଯାଞ୍ଚ ହେବ। ତେଣୁ ସେଥିପାଇଁ ବିରିଡି ପୋଲିସ ନିହାରିକାଙ୍କ ବାପା ମାଙ୍କୁ ଭିଙ୍ଗାରପୁରରୁ କ୍ୟାପିଟାଲ ହସ୍ପିଟାଲକୁ ଡାକି ସେମାନଙ୍କ ରକ୍ତ ନମୁନା ସଂଗ୍ରହ କରାଇଛି। ଏପଟେ ଅଲିଅଳି ଓ ରୋଜଗାରିଆ ଝିଅ ଯେ ଆଉ ଦୁନିଆରେ ନାହିଁ, ସେ କଥା ଭାବି ଚେତାଶୂନ୍ୟ ହୋଇଯାଉଛନ୍ତି ମା। ତାଙ୍କ ଝିଅକୁ ହତ୍ୟାକାରୀ ଯେମିତି ମାରିଛି, ତାକୁ ବି ସେମିତି ଦଣ୍ଡ ଦିଆଯାଉ ବୋଲି କୋହଭରା କଣ୍ଠରେ ଦାବି କରିଛନ୍ତି।
ମୋ ଝିଅକୁ ନ୍ୟାୟ ମିଳୁ। ଏକମାତ୍ର ରୋଜଗାର ଝିଅ ମୋର ଥିଲା, ଆମକୁ ଯିଏ ପୋଷୁଥିଲା, ସେ ଝିଅକୁ ହରେଇ ଆମେ ବସିଲୁ, କେମିତି ରହିବୁ?
ଗତ 8 ତାରିଖରୁ ନିଖୋଜ ଥିଲେ ନର୍ସ ନିହାରିକା ପାତ୍ର। ସିସିଟିଭି ଫୁଟେଜ ଅନୁସାରେ କଟକରେ ଚାକିରି କରୁଥିବା କ୍ଲିନିକରୁ ପ୍ରେମିକ ରାଜା ସହ କୁଆଡ଼େ ଯାଇ ଆଉ ଫେରି ନଥିଲେ। ଏହାର 9 ଦିନ ପରେ ବିଲୁଆଖାଇ ନଦୀ ପଠାରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ଏକ ବସ୍ତାରୁ ମିଳିଥିଲା ତାଙ୍କ ଗଳିତ ମୃତଦେହ। ଜଗତସିଂହପୁରରୁ ଶଶାଙ୍କ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ। ନନ୍ଦନକାନନରେ ହାତୀ ମଡ଼କ। 25 ଦିନରେ ତିନି ତିନିଟି ହାତୀର ମୃତ୍ୟୁ। ପ୍ରାଣୀ ଉଦ୍ୟାନର ହାତୀ ଖୁଆଡ଼କୁ ଏବେ ହର୍ପିସ୍ ଭୂତାଣୁ ଆତଙ୍କ ମଚାଇଥିବା ବେଳେ ଏହାର ମୁକାବିଲା ପାଇଁ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ହର୍ପିସ୍ ଭୂତାଣୁ ପାଇଁ ଏଯାଏଁ ପ୍ରତିଷେଧକ ନାହିଁ।
ଏଭଳି ସ୍ଥଳେ ମହାମାରୀର ରୂପ ନେଇଥିବା ଏହି ଭୂତାଣୁକୁ କେମିତି ରୋକିହେବ ତାର ଉପାୟ ଖୋଜୁଛି ବନ ବିଭାଗ।
ଅଗଷ୍ଟ 25 ମାଇ ହାତୀ ଜୁଲି, ସେପ୍ଟେମ୍ବର 15 ଦନ୍ତା ଚନ୍ଦନ। ଆଉ ଗତକାଲି ଆଖି ବୁଜିଛି 7 ବର୍ଷର ମାଇ ହାତୀ କମଳା। 25 ଦିନରେ ତିନି ତିନିଟି ହାତୀଙ୍କ ଅକାଳ ବିୟୋଗ ସହ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଦେଖାଦେଇଛି ଭୟଙ୍କର ହାତୀ ମଡ଼କ। ତେବେ ଏହା ପଛରେ ରହିଛି ଘାତକ ହର୍ପେସ୍ ଭୂତାଣୁ, ଯାହା ଏବେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ନିଦ ହଜାଇ ଦେଇଛି। ପ୍ରଥମେ ଜୁଲି ଓ ଚନ୍ଦନଙ୍କ ମୃତ୍ୟୁ ପରେ ଏମାନଙ୍କ ମୃତ୍ୟୁ ଭୂତାଣୁ ଜନିତ ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିଲା। ଆଉ ଗତକାଲି ମୃତ କମଳା ବ୍ଲଡ ସାମ୍ପୁଲରୁ ଏହି ଭୂତାଣୁ ଠାବ ହେବା ପରେ ମହାମାରୀର ରୂପ ନେଇଛି ମାରାତ୍ମକ ହର୍ପେସ୍। ବିଶେଷଜ୍ଞଙ୍କ କହିବା ଅନୁସାରେ ସାଧାରଣତଃ ଅଳ୍ପ ବୟସର ହାତୀଙ୍କୁ ସଂକ୍ରମଣ କରୁଛି ଏ ଭୂତାଣୁ। ଏ ଭୂତାଣୁର ମୁକାବିଲା ପାଇଁ ଏଯାଏଁ କୌଣସି ପ୍ରତିଷେଧକ ନଥିବା ବେଳେ ସଂକ୍ରମଣ ହେବା ମାତ୍ରେ ହାତୀ ଖାଦ୍ୟ ଛାଡ଼ି ଦେଉଥିବାରୁ ଉପାୟଶୂନ୍ୟ ହୋଇପଡ଼ିଛନ୍ତି ଚିକିତ୍ସକ।
ଦୁଇଟି କେସ୍ରେ ଯାହା କ୍ଲିୟର ଡାୟଗ୍ନୋସିସ୍ ଆମର ପୋଷ୍ଟମର୍ଟମ ହିସାବରେ ହେଇଥିଲା, ବର୍ତ୍ତମାନ ଆମେ ଡାୟଗ୍ନୋଷ୍ଟିକ୍ ପଏଣ୍ଟ ଅଫ୍ ଭ୍ୟୁ ବର୍ତ୍ତମାନ କନଫର୍ମେସନ୍ ହେଇଗଲା। ଯେହେତୁ କମ୍ ସମୟ ଭିତରେ ଏଇ ଯେଉଁ କୋର୍ସ ଅଫ୍ the disease ବହୁତ କମ୍ ସମୟ, ତେଣୁକରି ପ୍ରାଣୀ ଚିକିତ୍ସକମାନଙ୍କୁ ସେମିତି କିଛି ସ୍କୋପ୍ ମିଳେନି ଟ୍ରିଟମେଣ୍ଟ କରିବା ପାଇଁ। ଏଇଭଳି କୌଣସି ଭୂତାଣୁ ଜନିତ ରୋଗ ପାଇଁ ଏମିତି କିଛି ସ୍ପେସିଫିକ୍ ଚିକିତ୍ସା ନାହିଁ।
ମାସକ ତଳେ ନନ୍ଦନକାନନରେ ହାତୀ ସଂଖ୍ୟା ଥିଲା 8। ହେଲେ ମହାମାରୀ ହର୍ପେସ୍ର ଆବିର୍ଭାବ ପରେ ନନ୍ଦନକାନନରେ ହାତୀ ସଂଖ୍ୟା 5କୁ ଖସିଛି। ତେବେ ଚିନ୍ତାର ବିଷୟ, ଏହି ଭୂତାଣୁ କବଳରେ ପଡ଼ିଛି ମାଇ ହାତୀ ଗୌରୀ। ଗୌରୀ ଅସୁସ୍ଥ ହେବା ପରେ ତାର ପ୍ରାଣ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ। ଗୌରୀଙ୍କୁ ହାଇପାୱାର ମେଡିସିନ ଡୋଜ୍ ସହ ପ୍ରତି 12 ଘଣ୍ଟାରେ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି। ତା ଅବସ୍ଥାରେ ସୁଧାର ଆସିଥିବା ନେଇ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କହୁଥିଲେ ବି ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ହୋଇନି। ଏଣେ ଗୌରୀଠାରୁ ଯେପରି ଭୂତାଣୁ ଅନ୍ୟମାନଙ୍କୁ ନ ବ୍ୟାପିବ, ସେଥିପାଇଁ ତାକୁ ଅଲଗା ରଖାଯିବା ସହ ହାତୀଙ୍କ ଆବାସସ୍ଥଳୀକୁ ସଫାସୁତୁରା ଓ ରୀତିମତ ଚିକିତ୍ସା ଉପରେ ଗୁରୁତ୍ୱ ଦେଇଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନିଶ୍ଚିନ୍ତ ଭାବରେ ଆମର ଟ୍ରିଟମେଣ୍ଟ କାଲିଠୁ ଆରମ୍ଭ ହେଇଗଲାଣି ଏବଂ ଆମର ଆଗରୁ ଚାଲିଥିଲା, କିନ୍ତୁ କାଲିଠୁ ତାର ହେଭି ଡୋଜ୍ ଆମେ ଦେଇଛୁ। କାଲି ସନ୍ଧ୍ୟା ଅପେକ୍ଷା ଆଜିର ଆମର ଯେଉଁ ଅବସ୍ଥା ଅଛି ଗୌରୀର ଟିକେ ଉନ୍ନତି ଘଟିଛି।
ଆସାମ ସାଙ୍ଗରେ ଯେଉଁ ଏକ୍ସପର୍ଟ ଅଛନ୍ତି, କେରଳାରେ ଆମର ଗୋଟେ ଏକ୍ସପର୍ଟ ଅଛି और ଗୋଟେ ସ୍ମିଥସୋନିଆନ ଇନଷ୍ଟିଟ୍ୟୁଟ୍ ଅଛି ଆମେରିକାରେ, ତାଙ୍କ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ସମ୍ପର୍କରେ ଥିଲୁ। ତାଙ୍କ ହିସାବରେ ଆମେ ଚେଷ୍ଟା କଲୁ ତାଙ୍କୁ ରିଭାଇଭ୍ କରିବାକୁ, ଔଷଧ ଦେଲୁ, ସେ ଟିକେ ରେସ୍ପଣ୍ଡ କରୁଛି, ଆଜି ଟିକେ ବେଟର ଅବସ୍ଥାରେ ଅଛି।
ଏହା ପୂର୍ବରୁ ଗତ 2012ରେ ସମାନ ଢଙ୍ଗରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆତଙ୍କ ମଚାଇଥିଲା ଟ୍ରିପାନୋସୋମିଆସିସ୍ ରୋଗ। ଏ ରୋଗରେ ବିରଳ 8 ଧଳା ବାଘଙ୍କ ସହ 12ଟି ବାଘଙ୍କ ଜୀବନ ଯାଇଥିଲା। ଏ ଘଟଣାର ପ୍ରାୟ 7 ବର୍ଷ ପରେ ପ୍ରାଣୀ ଉଦ୍ୟାନକୁ ପୁଣି ହାତୀ ମଡ଼କ ଫେରିଥିବାରୁ ଏହାକୁ ନେଇ ଚିନ୍ତାରେ ପଶୁପ୍ରେମୀ ଓ ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତି, ଓଟିଭି।
ପଦବୀ ମିଳିଲା, ହେଲେ ମିଳିଲାନି କ୍ଷମତା। ରାଜ୍ୟ ସରକାର ନିଯୁକ୍ତ କରିଥିବା 12 ଉପଦେଷ୍ଟାଙ୍କର ସ୍ଥିତି ଏବେ ଏମିତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଅନୁମୋଦିତ ନିର୍ଦ୍ଦେଶନାମାରୁ ଏଭଳି ତଥ୍ୟ ପଦାକୁ ଆସିଛି। 12 ଉପଦେଷ୍ଟାଙ୍କ ମଧ୍ୟରୁ କାହାକୁ ରାଷ୍ଟ୍ରମନ୍ତ୍ରୀ ତ କାହାକୁ ମୁଖ୍ୟ ଶାସନ ସଚିବ ଓ ପ୍ରମୁଖ ସଚିବର ପାହ୍ୟା ମିଳିଥିଲା। ହେଲେ ପଦବୀ ଅନୁସାରେ କାମ ନାହିଁ। ରାଜନୈତିକ ଥଇଥାନ ଲାଗି ଏସବୁ ପଦବୀ ସୃଷ୍ଟି କରାଯାଇଥିବା ବିରୋଧୀ ଅଭିଯୋଗ ଦୋହରାଇଥିବା ବେଳେ ବିଜେଡି ତାର ଜବାବ ରଖିଛି। ତେବେ ୟା ଭିତରେ ଅନୁସୂଚିତ ଜାତି ଏବଂ ଜନଜାତି ବିଭାଗର ଉପଦେଷ୍ଟା ମୁନା ଖାଁ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚୁନି ସାଧାରଣ ଲୋକଙ୍କ କଥା, ଯାହାକୁ ଆମେ ପହଞ୍ଚେଇବୁ।
ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗର ଉପଦେଷ୍ଟା ଭାବେ ଦାୟିତ୍ୱ ନେଉଛନ୍ତି ମୁନା ଖାଁ। ବିଭାଗୀୟ କର୍ମଚାରୀ ଲୋକସେବା ଭବନରେ ତାଙ୍କୁ ଜୋରଦାର ସ୍ୱାଗତ ବି କରିଥିଲେ। ମୁନାଙ୍କ ଭଳି ଅନ୍ୟ 12 ଉପଦେଷ୍ଟା ବି ଜଣଙ୍କ ପରେ ଜଣେ ଦାୟିତ୍ୱ ନେବା ଆରମ୍ଭ କରିଛନ୍ତି। ତେବେ ସମ୍ବର୍ଦ୍ଧନା ସିନା ଜୋରଦାର, ହେଲେ ପାହ୍ୟା ଅନୁଯାୟୀ କ୍ଷମତା ନାହିଁ। ନବନିଯୁକ୍ତ ଉପଦେଷ୍ଟାମାନଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଭଳି ପାହ୍ୟା ମିଳିଛି, ହେଲେ ଦିଆଯାଇନି ଅନୁରୂପ କ୍ଷମତା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ନଜର ପକାନ୍ତୁ କ'ଣ ହେବ ଉପଦେଷ୍ଟାଙ୍କ ଭୂମିକା। ଉପଦେଷ୍ଟାମାନେ ସ୍ୱାଧୀନ ଭାବେ ବିଭିନ୍ନ ଯୋଜନା ସମ୍ପର୍କରେ ହିତାଧିକାରୀଙ୍କଠାରୁ ଫିଡବ୍ୟାକ୍ ନେବେ। ସ୍କିମ୍ର ସଫଳ କାର୍ଯ୍ୟକାରିତା ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରସ୍ତାବ ଓ ମତାମତ ଦେବେ। ବିଭାଗୀୟ ମନ୍ତ୍ରୀଙ୍କ ଅନୁମୋଦନ ପରେ ହିଁ ବିଭିନ୍ନ ଉତ୍ସବ ଓ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଏହା ବାଦ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ ଉପଦେଷ୍ଟାମାନେ ତାକୁ ସମ୍ପାଦନ କରିବେ। ନିର୍ଦ୍ଦେଶନାମାରୁ ଏକଥା ସ୍ପଷ୍ଟ ଯେ ଉପଦେଷ୍ଟାମାନଙ୍କ ଅବସ୍ଥା ଦାନ୍ତ ନଥିବା ବାଘ ଭଳି, କାରଣ କାହାରି ପାଖରେ ନାହିଁ ସିଧାସଳଖ ନିଷ୍ପତ୍ତି ନେବା ବା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବାର କ୍ଷମତା।
କ୍ଷମତା ସାଙ୍ଗରେ କ'ଣ ଅଛି? କ୍ଷମତା କ'ଣ ଆଉ ସେ କ୍ଷମତାର ଅର୍ଥ କ'ଣ ମୁଁ ବୁଝିପାରୁନି। ସେମିତି କିଛି ନାହିଁ। ଆମେ ଲୋକଙ୍କ ସାଙ୍ଗରେ ମିଶିବୁ ଏବଂ ସେଇଟା ରିପୋର୍ଟ କରିବୁ ମାନ୍ୟବର ମୁଖ୍ୟମନ୍ତ୍ରୀ। ତାହେଲେ ମୁଖ୍ୟମନ୍ତ୍ରୀ ସଠିକ ଭାବରେ ଜାଣିପାରିବେ। ବହୁତ ଜିନିଷ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି ଲୋକ ଜଣାଉନାହାନ୍ତି ତାଙ୍କୁ। ସେଥିପାଇଁ ସ୍ପେଶାଲ ଆମମାନଙ୍କୁ ରଖିଛନ୍ତି। ଆମେ ସିଧା ଯିବୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖି ସରକାର କାର୍ଯ୍ୟକ୍ରମ କେମିତି ହେଇପାରୁଛି କି ନ ପାରୁଛି ଆମେ ସେଇଟା ତଦାରଖ କରିବୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ରାଜନୈତିକ ଥଇଥାନର ଅଭିଯୋଗ ଦୋହରାଇଛନ୍ତି ବିରୋଧୀ। ସରକାରୀ ନୁହେଁ, ଲୋକଙ୍କ ଟିକସ ଅର୍ଥରେ ଦଳୀୟ କାମରେ ଲଗାଇବାକୁ ଏହି ବ୍ୟବସ୍ଥା ହୋଇଛି ବୋଲି କଂଗ୍ରେସ ଓ ବିଜେପି ଅଭିଯୋଗ କରିଥିବା ବେଳେ ଜବାବ ରଖିଛି ବିଜେଡି।
କିଛି ନାହିଁ, ନୋ କ୍ଷମତା, ଖାଲି ସାଇନ୍ ବୋର୍ଡ ଅଛି। ସେଥିରେ ଖାଲି ବିଜୁ ଜନତା ଦଳର ସେମାନେ ମେମ୍ବରସିପ୍ ଡ୍ରାଇଭରୁ ଆରମ୍ଭ କରି ତାଙ୍କର କାଳିଆ ଯୋଜନା ବା ଏ ଯେଉଁଟା ବିଜୁ ସେନା କ'ଣ କରୁଛି ତାର ତଦାରଖ କରିବେ ଏବଂ ରାଜ୍ୟ ସରକାରଙ୍କ ମନ୍ତ୍ରୀମାନଙ୍କୁ ସେମାନେ ରିପୋର୍ଟ ଦେବେ।
ପୁରାପୁରି ଭାବରେ ସରକାରୀ ଅର୍ଥରେ ଦଳୀୟ କାର୍ଯ୍ୟ କରିବା ଏବଂ ଅସନ୍ତୋଷକୁ ଦଳ ଭିତରେ ଯେଉଁ ଅଛି ତାକୁ ପ୍ରଶମନ କରିବା ପାଇଁ କିଛି ରାଜନୈତିକ ଥଇଥାନ କରିବା, ଇଏ ଯୋଡ଼ିଏ ଉଦ୍ଦେଶ୍ୟ ନେଇକି ଓଡ଼ିଶା ପ୍ରଦେଶର ସରକାର ଏକଥା କରିଛନ୍ତି।
ଯେଉଁ ଯେଉଁ ବିଭାଗ ପାଇଁ ବିଭିନ୍ନ କଥାରେ ଆଡ଼ଭାଇଜର ଯେଉଁ ଦିଆଯାଇଛି, ସେ ବିଭାଗ ସମ୍ପର୍କରେ ସେ କାର୍ଯ୍ୟକ୍ରମ କରିବା ପାଇଁ, ତାଙ୍କୁ ଅଧିକ ଗତିଶୀଳ କରିବା ପାଇଁ ତାଙ୍କର ଯାହା ଭୂମିକା, ସେଥିପାଇଁ ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ସେ ଗାଇଡ଼ଲାଇନ୍ ଅନୁସାରେ କାମ କରିବା। ଆକୁ ପଲିଟିକାଲ ବିଚାର କରିବାର କିଛି କାରଣ ନାହିଁ।
ସରକାରଙ୍କ 5ଟି ଯୋଜନାକୁ କାର୍ଯ୍ୟକାରୀ କରାଇବା ଓ ପରୋକ୍ଷରେ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର ପ୍ରସାର କରି ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବାକୁ ଉପଦେଷ୍ଟା ଯୋଜନା ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଠେଲାପେଲା। ଢେଙ୍କାନାଳ ଓକିଲ ସଂଘର କଲେକ୍ଟରେଟ୍ ଘେରାଉ ବେଳେ ଆଜି ତୁମୁଳକାଣ୍ଡ ଘଟିଛି। ଜିଲ୍ଲାପାଳ ନିଃସର୍ତ୍ତ କ୍ଷମା ପ୍ରାର୍ଥନା ନ କଲେ ଆବଶ୍ୟକ ହେଲେ ଓକିଲମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି। ସେପଟେ ନୟାଗଡ଼ ଖଣ୍ଡପଡ଼ାରେ ଓକିଲ ସାମ୍ବାଦିକଙ୍କ ମଧ୍ୟରେ ମାରପିଟ୍ର ଭିଡିଓ ଭାଇରାଲ ହେବା ପରେ ଏହାକୁ ନେଇ ବି ଚର୍ଚ୍ଚା।
ଅତିରିକ୍ତ ଜିଲ୍ଲାପାଳଙ୍କୁ ଠେଲାପେଲା, ଧସ୍ତାଧସ୍ତି, ଭଙ୍ଗାରୁଜା। ଓକିଲଙ୍କୁ ଜିଲ୍ଲାପାଳଙ୍କ ଦୁର୍ବ୍ୟବହାର ଅଭିଯୋଗକୁ ନେଇ ତୁମୁଳକାଣ୍ଡ। ଏ ଦୃଶ୍ୟ ଢେଙ୍କାନାଳ କଲେକ୍ଟରେଟ୍ର। ଓକିଲ ସଂଘର ଅଭିଯୋଗ ଅନୁଯାୟୀ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିଛି ମାମଲାର ବିଚାର ହେବାର ଥିଲା। ହେଲେ ଜିଲ୍ଲାପାଳ ବିଳମ୍ବରେ ଆସିବାରୁ ଏହାର କାରଣ ପଚାରିଥିଲେ ଓକିଲ। ତେବେ ଏହି ସମୟରେ ଜିଲ୍ଲାପାଳ ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ଧକ୍କା ମାରି ବାହାର କରିଦେଇଥିବା ଅଭିଯୋଗ କରିଛି ଢେଙ୍କାନାଳ ଓକିଲ ସଂଘ। ଯାହାକୁ ନେଇ ପ୍ରତିବାଦରେ ଓକିଲ ସଂଘ କଲେକ୍ଟରେଟ୍ ଘେରାଉ କରିଥିବା ବେଳେ ଘଟିଥିଲା ଏହି ତୁମୁଳକାଣ୍ଡ। ଓକିଲମାନେ କର୍ମଚାରୀଙ୍କୁ ଅଫିସ ଭିତରୁ ବାହାର କରିବା ସହ ଅତିରିକ୍ତ ଜିଲ୍ଲାପାଳଙ୍କୁ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ଆପୋଷ ସମାଧାନ ପାଇଁ ଓକିଲ ସଂଘ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇଥିଲେ ମଧ୍ୟ ତାହା ବିଫଳ ହୋଇଛି।
ଏବଂ ଆଜି ବି ଆମର କୋର୍ଟ ଡେଟ୍ ଫିକ୍ସ ଥିଲା ଏବଂ ଆମ ଓକିଲ ଆସିଲା ବେଳକୁ କଲେକ୍ଟର ତାଙ୍କର କେଉଁ ଅଫିସ ମିଟିଂ ବ୍ୟସ୍ତ ଥିଲେ, ସେ ଆସିଲେନି। ତେଣୁ ଆଜି ପାଟିତୁଣ୍ଡ ହେଲା, ସେଠୁ କଲେକ୍ଟର ଆମକୁ ମିସବିହେଭ୍ କରିଛନ୍ତି। ତେଣୁ ମୁଁ ଗୋଟେ ମେସେଜ ଦେବାକୁ ଚାହୁଁଛି, କଲେକ୍ଟର ବିନା ଭୁଲ ମାଗି ଢେଙ୍କାନାଳ କଲେକ୍ଟର ପଶିପାରିବେ ନାହିଁ। ଯଦି ପଶନ୍ତି ଯାହା ହେବ ସେ ଦାୟୀ ରହିବେ।
ମତ ଖୋଲା ରଖିଛୁ ସବୁବେଳେ, ଆଲୋଚନା ମାଧ୍ୟମରେ ସବୁକିଛିର ସମାଧାନ ହେଇପାରିବ, ନିଶ୍ଚିତ ରୂପେ ଆର ରାସ୍ତା ବାହାରିବ।
ଜିଲ୍ଲାପାଳ ଆଜି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ସେମାନେ ଅଭିଯୋଗ କରିଛନ୍ତି, କେତେ ଦୂର ସତ୍ୟତା ବୋଲି ଆପଣ?
ନାଇଁ, ଆଦୌ ସତ୍ୟ ନୁହେଁ, ଆଦୌ ସତ୍ୟ ନୁହେଁ, ଆ ଉପରେ ସତ୍ୟତା ନାହିଁ।
ଆଉ ଇଏ ପୋଲିସ ଭ୍ୟାନ୍ ସମ୍ମୁଖରେ ଓକିଲ ସାମ୍ବାଦିକଙ୍କ ମଧ୍ୟରେ ଗଣ୍ଡଗୋଳର ଦୃଶ୍ୟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଦୃଶ୍ୟ ନୟାଗଡ଼ ଖଣ୍ଡପଡ଼ା କୋର୍ଟ ପରିସରର। ଖଣ୍ଡପଡ଼ା ପୋଲିସ ଜଣେ ମଦ୍ୟପ ଗାଡ଼ି ଚାଳକକୁ ଚାଲାଣ ପାଇଁ କୋର୍ଟକୁ ନେଉଥିଲେ। ଏତିକି ବେଳେ କୋର୍ଟ ପରିସରରେ ଉପସ୍ଥିତ ଜଣେ ଓକିଲ ପୋଲିସ ଭ୍ୟାନ୍ର ଡ୍ରାଇଭର କାହିଁକି ସିଟ୍ ବେଲ୍ଟ ପିନ୍ଧିନାହାନ୍ତି କହି ତାଗିଦ କରୁଥିଲା ବେଳେ ଜଣେ ସାମ୍ବାଦିକ ଏହି ଦୃଶ୍ୟର ଭିଡିଓ ଉତ୍ତୋଳନ କରୁଥିଲେ। ଏହାକୁ ନେଇ ଉଭୟ ଓକିଲ ଓ ସାମ୍ବାଦିକଙ୍କ ମଧ୍ୟରେ ବଚସା ଆଉ ତାପରେ ମାରପିଟ୍। ଏନେଇ ଉଭୟ ଖଣ୍ଡପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ତଦନ୍ତ ଚାଲିଥିବା କହିଛନ୍ତି ଖଣ୍ଡପଡ଼ା ଆଇଆଇସି। ତେବେ ଏନେଇ ସମ୍ପୃକ୍ତ ସାମ୍ବାଦିକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏହି ସମୟରେ ଜନୈକ ସାମ୍ବାଦିକ ସେ ଲୋକ ଆସିକିରି ହଠାତ୍ ଆମ ଉପରେ, ମୋ ଉପରେ ମୋତେ ଆଟାକ୍ କଲା, ବାଡ଼େଇବା ପାଇଁ ଉଦ୍ୟତ ହେଲା, ବାଡ଼େଇଲା ତ ଗୋଟେ ଧକ୍କା ପକେଇଲା, ମୁଁ ଖସି ପଡ଼ିଲି ତଳେ।
ହଁ, ଅଭିଯୋଗ ବର୍ତ୍ତମାନ ଦିଟା ହେଇଛି। ଆଉ ସେ ସାମ୍ବାଦିକ ଆମର ସତ୍ୟବାବୁ ଦେଇଛନ୍ତି ଗୋଟେ ଅଭିଯୋଗ, ଆଉ ସେ ଓକିଲ ବାବୁ ସେ ବି ଦେଇଛନ୍ତି ଗୋଟେ ଅଭିଯୋଗ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଟିଭି।
ମରିବୁ ପଛେ ଭିଟାମାଟି ଛାଡ଼ିବୁ ନାହିଁ। ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ 75 ମିଟର ସୀମା ନିର୍ଦ୍ଧାରଣକୁ ଆଜି ପଶ୍ଚିମଦ୍ୱାରଠାରେ ଜୋରଦାର ବିରୋଧ କରାଯାଇଛି। ଗାଣ୍ଡୁଆ ଚୌରାଠାରେ ମହିଳା ଏବଂ ପୁରୁଷମାନେ ଏକାଠି ହୋଇ ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରିବା ସହିତ ଆବଶ୍ୟକ ପଡ଼ିଲେ ସାମୂହିକ ଆତ୍ମହତ୍ୟାର ଧମକ ଦେଇଛନ୍ତି। ବାସଲି ସାହି, ହରଚଣ୍ଡୀ ସାହି, ମାର୍କେଣ୍ଡେଶ୍ୱର ସାହି, ବାଲି ସାହି ଏବଂ ମଣିକର୍ଣ୍ଣିକା ସାହିର ମହିଳା ଓ ପୁରୁଷମାନେ ସେଠାରେ ଦୀର୍ଘ ସମୟ ଧରି ଧାରଣାରେ ବସିଥିଲେ। ଆନ୍ଦୋଳନର କିଛି ସମୟ ପରେ ସେଠାରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ପହଞ୍ଚି ମହିଳାମାନଙ୍କୁ ବୁଝା ସୁଝା କରିବା ପରେ ସେମାନଙ୍କ ସହିତ ଜିଲ୍ଲାପାଳଙ୍କ ପାଖକୁ ଆଲୋଚନା ପାଇଁ ଆସିଥିଲେ ଏବଂ ବିଧାୟକ ସବୁବେଳେ ଲୋକଙ୍କ ନିଷ୍ପତ୍ତିକୁ ସମର୍ଥନ କରିବେ ବୋଲି କହିଥିବା ବେଳେ ପୁରୀ ଜିଲ୍ଲାପାଳ କହିଛନ୍ତି, ଶ୍ରୀମନ୍ଦିର ସୁରକ୍ଷା ଓ ପୁରୀର ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତଙ୍କ ସହିତ ଆଲୋଚନା କରାଯିବ ଏବଂ ସମାଧାନର ବାଟ ବାହାର କରାଯିବ। ତେବେ ଡିଜିପିଏସ୍ ମ୍ୟାପିଂର ତୃତୀୟ ଦିନକୁ ବିରୋଧ ଦେଖାଦେଉଥିବାରୁ ସୀମା ନିର୍ଦ୍ଧାରଣ କାର୍ଯ୍ୟ ଅଟକି ରହିଛି।
ଏଇଠି ଜନ୍ମ ହେଇଛୁ, ଏଇଠି ମରିବୁ। ଆମର କୌଣସି ପ୍ରକାର ଉପାୟ ନାହିଁ। ଆମେ ଛାଡ଼ିବାର କୌଣସି ପ୍ରକାର ଆମର କାହାରି ମତଲବ ନାହିଁ। ଆମେ ସାମୂହିକ ସମସ୍ତେ ଆତ୍ମହତ୍ୟା କରିବୁ, କିନ୍ତୁ ଆମେ ଏଇ ଜାଗା ପଶ୍ଚିମ ଦ୍ୱାର ପଟ କଦାପି ଛାଡ଼ିବୁ ନାହିଁ। ଯାହା କରିଗଲେ କରିଗଲେ, ବର୍ତ୍ତମାନ ପୁନର୍ବିଚାର କରି ଯେତିକି ଲୋକ ଯାହା କରିଦେଇଛନ୍ତି କରିଦେଇଛନ୍ତି, ବର୍ତ୍ତମାନ ଯେତିକି ଲୋକ ଆମେ ଅଛୁ ଆମକୁ ଟିକେ ଶାନ୍ତିରେ ବଞ୍ଚିବାକୁ।
ମାନେ ଆଜି ଆସିଥିଲେ, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କ ସାଙ୍ଗେ କଥାବାର୍ତ୍ତା କଲେ, ତାଙ୍କର ମତାମତ ରଖିଲେ, ଜିଲ୍ଲାପାଳ ବି ଶୁଣିଲେ। ତେଣୁ ସେ କହିଲେ ମୁଁ ରାଜ୍ୟ ସରକାରଙ୍କ ସାଙ୍ଗରେ ତମ କଥାଟା ପକେଇବି, ସେପଟୁ ରାଜ୍ୟ ସରକାର ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ କାର୍ଯ୍ୟକ୍ରମ ହେବ। ଫାଷ୍ଟରୁ ଯାହା କହିଛି ଏବେ ବି ସେୟା କହୁଛି। ଲୋକେ ଯଦି ଖୁସିରେ ତାଙ୍କର ସହମତି ଦେଇଦେବେ ମୋର ବିରୋଧ କରିବାର ନାହିଁ। ଲୋକେ କିନ୍ତୁ ସରକାର ଜବରଦସ୍ତି ନ।
ଏଟା ଏକ ଗଡ୍ସ ପ୍ଲେସ୍, ଧାମର ଡେଭଲପମେଣ୍ଟର କାମ, ଧାମର ସିକ୍ୟୁରିଟିର କାମ ଆଣ୍ଡ ପିଲଗ୍ରିମ୍ ଯେଉଁ ଡେଭୋଟି ଆସନ୍ତି ତାଙ୍କର ସିକ୍ୟୁରିଟିର ସେଫ୍ଟିର କାମ। ତିନି ଚାରି ଥର ତାଙ୍କ ସାଙ୍ଗରେ ବସିଲା ପରେ जो ବି ନିୟରେଷ୍ଟ ତାଙ୍କର ପାଇଁ ଘରର ଅପସନ୍ ହେବ और ତାଙ୍କର ଫ୍ଲାଟ୍ ପାଇଁ ଅପସନ୍ ହେବ, ନିଶ୍ଚୟ ମୋର ବିଶ୍ୱାସ ପ୍ରଭୁଙ୍କର ବ୍ଲେସିଂରୁ ତାଙ୍କୁ ଆମେ କନଭିନ୍ସ କରିପାରିବୁ।
ପୁଅ ବୋହୂ ପଚାରିଲେନି, ବିଷ ଦିଅ ନହେଲେ ମୋ ଘରକୁ ଜରାଶ୍ରମ କରିଦିଅ। ଗଜପତି ଏସ୍ପି ସାରା ଶର୍ମାଙ୍କ ପାଖରେ ଇଏ ଥିଲା ଜଣେ ମାର ଗୁହାରି। ପୁଅ ବୋହୂଙ୍କ ଦ୍ୱାରା ନିର୍ଯାତିତ ହେବାର ଅଭିଯୋଗ ଆଣି ପାରଳାଖେମୁଣ୍ଡିର ଜଣେ 75 ବର୍ଷୀୟ ମହିଳା ନିଜ ସମ୍ପତ୍ତିକୁ ଜରାଶ୍ରମକୁ ଦାନ କରିବା ପାଇଁ ନିଷ୍ପତ୍ତି ନେବା ଖବର ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏସ୍ପି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ଦିଗରେ ପଦକ୍ଷେପ ନେବେ। ହେଲେ ସେବା ବେଳକୁ ପଛଘୁଞ୍ଚା ଦେଉଥିବା ବୋହୂ କିନ୍ତୁ ସମ୍ପତ୍ତି ହାତରୁ ଚାଲିଯାଉଥିବା ଦେଖି ନିଜ ଭାଗ ଦାବି କରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ମୁଁ ଏସ୍ପି ମ୍ୟାଡ଼ାମ୍ ପାଖକୁ ଗଲି, ମୋତେ ଟିକେ ବିଷ ଦେଇଦିଅ ମ୍ୟାଡ଼ାମ୍, ମୁଁ ମରିଯିବି ପଛେ ମୁଁ ଆଉ ବଞ୍ଚିବାକୁ ଚାହୁଁନି ବୋଲି କହିଲି।
ଏ ଘର ଆଉ ଘର ହେଇ ରହିଲାନି। ହାତକୁ ଦିହାତ ହେବା ପରେ ପୁଅ ବି ଆଉ ପୁଅ ହେଇ ରହିଲାନି। ଯେଉଁ ପୁଅ ପାଦରେ କଣ୍ଟାଟିଏ ଫୁଟିଲେ ଏ ଛାତିରୁ କଲିଜା ଖସି ପଡୁଥିଲା, ବୋହୂ ସହ ମିଶି ସେଇ ପୁଅ ଆଜି କଲିଜା ଟାଣି ନେବାକୁ ବସିଛି। ଯେଉଁ ପୁଅର ଚେନାଚନା ଖୁସି ପାଇଁ ମା ନିଜର ବଡ଼ ଇଚ୍ଛାକୁ ବଳି ଦେଇ ଜୀବନ ଦେବାକୁ ପଛଉନଥିଲା, ବୋହୂ ସହ ମିଶି ପୁଅ ଆଜି ସେଇ ମାର ଜୀବନ ଚାହୁଁନି। ତେଣୁ ସବୁ ମୋହ ତୁଟାଇ 75 ବର୍ଷର ବୃଦ୍ଧା ମା ଜାନକୀ ଗୁହାରି ପାଇଁ ଆସିଥିଲେ ଏସ୍ପି ଅଫିସ। ପୁଅ ବୋହୂଙ୍କ ଗଞ୍ଜଣାର କାହାଣୀ ବଖାଣିଥିଲେ, ବିଷ ମାଗିଥିଲେ।
ମୁଁ ଏ ଘରଟା ଝିଅମାନଙ୍କୁ କି ପୁଅକୁ ମୋର ଦେବାର ଇଚ୍ଛା ନାହିଁ, କାହାକୁ ଦେବିନି। ମୁଁ ଖାଲି ସରକାରଙ୍କୁ ଦେଇଦେବି, ଏଇଠି ବୃଦ୍ଧାଶ୍ରମ ହଉ, ମୁଁ ବି ସେମାନଙ୍କ ସାଙ୍ଗେ ରହିବି। ଯଦି ବଞ୍ଚିବାକୁ ଅଛି ସେମାନଙ୍କ ସାଙ୍ଗେ ରହିବି, ନହେଲେ ମୋତେ ମାରିଦିଅନ୍ତୁ।
ପାରଳାଖେମୁଣ୍ଡି ଗୋପିନୀ ସାହିର ଜାନକୀ ଅଧିକାରୀ, ତିନି ଝିଅରେ ଗୋଟିଏ ପୁଅ ତାଙ୍କର। ଟଙ୍କା ପଇସା ଜମିବାଡ଼ିର ଅଭାବ ନାହିଁ, ହେଲେ ଅଭାବ ସେବାର, ଶାନ୍ତିର, ସ୍ନେହର। ଆଗ ସ୍ୱାମୀ ଚାଲିଗଲେ 17 ବର୍ଷ ତଳେ। ପୁଅ ବାହା ହେବା ପରଠୁ ତାଙ୍କ ଜୀବନର ଖୁସି ଚାଲିଗଲା। ପୁଅ ବୋହୂଙ୍କ ଚୁଲିଠାରୁ ତାଙ୍କ ଚୁଲି ଅଲଗା ହେବା ପରଠୁ ଏତେ ବଡ଼ କୋଠାରେ ସେ ଏକାକୀ ତଳ ମହଲାରେ, ଆଉ ପୁଅ ବୋହୂ ଉପର ମହଲାରେ। ପୁଅକୁ ସମ୍ପତ୍ତିରୁ ଆସୁଥିବା ଆୟର ଅଧା ଦେଉଛନ୍ତି, ଆଉ ସେଥିରେ ପୁଣି ନିର୍ଯାତନା, ଗଞ୍ଜଣା। ତେଣୁ ଏସ୍ପିଙ୍କ ପାଖରେ ଏଭଳି ଅଭିଯୋଗ ଆଣି ତାଙ୍କ ସମ୍ପତ୍ତିରେ ଜରାଶ୍ରମ କରିବାକୁ ଏବଂ ଅନ୍ୟ ଦୁଃଖୀ ମଣିଷଙ୍କ ସହ ସେ ନିଜେ ବି ସେଇଠି ଅବଶିଷ୍ଟ ଜୀବନ କାଟିବାକୁ ଅନୁରୋଧ କରିଛନ୍ତି ଜାନକୀ। ସବୁ କଥା ଶୁଣି ଏସ୍ପି ମଧ୍ୟ ତାଙ୍କୁ ଏ ଦିଗରେ ସମସ୍ତ ସହଯୋଗ କରାଯିବ ବୋଲି କହିଛନ୍ତି।
ଓଲ୍ଡ ଏଜ୍ ଲୋକଙ୍କୁ ରଖିବେ ସେଠି, ବୃଦ୍ଧ ବୃଦ୍ଧାଙ୍କୁ ରଖିବେ। ତ ଆମେ ତାଙ୍କୁ କହିଛୁ କି ସେ କଲେକ୍ଟରଙ୍କ ପାଖକୁ ଯିବେ ଏବଂ ଯାଇକି ସେଠି ଦେଖା କରିକି ସେଠି ବାକି ସବୁ ପ୍ରୋସେସ୍ ଇନିସିଏଟ୍ ହେବ। ଯାହା ବି କେସ୍ ଦେବେ, ଆମେ ସେଇ ହିସାବରେ law will take its own course. ତ ତାଙ୍କ ଏଫଆଇଆର୍ ଉପରେ will act on it.
ସେପଟେ ବୋହୂ ଶାଶୁଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ ସହ ସମ୍ପତ୍ତିରେ ସେମାନଙ୍କ ଭାଗ ଅଛି, ଶାଶୁ କେମିତି ନେଇଯିବେ ବୋଲି ପ୍ରଶ୍ନ କରିଛନ୍ତି।
ନିଜସ୍ୱ ଘର କେମିତି ଜଣଙ୍କ ତାଙ୍କ ଜଣଙ୍କ ନାଁରେ ଅଛି ନା କ'ଣ, ତାଙ୍କ ପୁଅ ନାଁରେ ବି ଅଛି ନା, ଚାହିଁଲେ ଦୁଇ ଜଣ କରିପାରିବେ। ଯାହା କିଛି ମନ୍ଦିର ଜାଗା ଯଦି ତାଙ୍କେ ଦଉଛନ୍ତି ବୋଇଲେ ବୃଦ୍ଧାଶ୍ରମକୁ, ଆମେ ବି ସେଥିରେ ସହମତ ଅଛୁ।
ସେବା ପାଇଁ ନୁହେଁ, ସମ୍ପତ୍ତି ବେଳକୁ ଅଧିକାର କଥା ଆସୁଛି। ହେଲେ ଏଭଳି ମାନସିକତା ରଖୁଥିବା ପୁଅ ବୋହୂ କେମିତି ଭୁଲି ଯାଉଛନ୍ତି ଯେ କାଲି ସେମାନଙ୍କ ଦିନ ବି ଆସୁଛି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
ଠକେଇର ନୂଆ ଚାଲ। ସରଳ ଲୋକଙ୍କୁ ଭୂତାଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି କୋଟି କୋଟି ଟଙ୍କାର କଳା କାରବାର କରୁଛନ୍ତି ଠକ। ଆଉ ଏପଟେ ଆୟକର ବିଭାଗ ଜାଲରେ ଫସୁଛନ୍ତି ନିରୀହ। କଟକ ଜିଲ୍ଲା ସାଲେପୁର ବୋଦାମୁଣ୍ଡେଇ ଗାଁର ଦମ୍ପତି ଏଭଳି ଠକାମିର ଶିକାର ହୋଇଥିବା ଅଭିଯୋଗ ହୋଇଛି। ରଙ୍ଗମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିବା ଦେବେନ୍ଦ୍ର ରାଉତ ଏବଂ ପତ୍ନୀ ସସ୍ମିତା ସେଠୀ କଟକ ଡିସିପିଙ୍କ କାର୍ଯ୍ୟାଳୟରେ କରିଥିବା ଅଭିଯୋଗ ଅନୁସାରେ ପୁରୀଘାଟ ଅଞ୍ଚଳର ବୀରକିଶୋର ଦାସ ଏବଂ ପବନ ଜୋର୍ଜାନିଆ ସେମାନଙ୍କୁ ଚାକିରି କରାଇଦେବାକୁ କହି ସେମାନଙ୍କ ନାଁରେ ଦୁଇଟି ଭିନ୍ନ ଭିନ୍ନ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ। ପରେ ଦମ୍ପତିଙ୍କ ଅଜାଣତରେ ସେହି ଆକାଉଣ୍ଟରେ ବେଆଇନ ଭାବେ 4 କୋଟି 43 ଲକ୍ଷ ଟଙ୍କାର କାରବାର ହୋଇଥିଲା, ଯେଉଁଥିପାଇଁ ଏବେ ଏହି ଦମ୍ପତିଙ୍କୁ ନୋଟିସ୍ ପଠାଇଛି ଆୟକର ବିଭାଗ। ତେବେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ନୋଟିସ୍ ହେଲା ପରେ ଡକେଇଥିଲା ମୁଁ ଇନକମ୍ ଟ୍ୟାକ୍ସ ଅଫିସର, ଆମେ ଯାଇଥିଲୁ, 2 ଥର ହାଜିର ହେଇଛୁ। ପୁଣି 18 ତାରିଖରେ କହିଥିଲେ ଯିବା ପାଇଁ, ଆଉ ଭୟରେ ଆମେ ଆଜ୍ଞା ସେଠିକି ଯାଇନୁ। ସାର୍ ଜଣେଇନୁ। ଆଜି ଡିସିପି ଅଫିସକି ଯାଇଥିଲୁ, ତାଙ୍କୁ ଏଫଆଇଆର୍ କରିକିରି ଆସିକିରି ବୀରକିଶୋର ଦାସ ସାର୍ଜରିଆ ବାବୁ ଆକାଉଣ୍ଟ ଖୋଲିକିରି କୋଟି କୋଟି ଟଙ୍କା କାମ କରିଛନ୍ତି, କିନ୍ତୁ ଆମେ ଆମ ପାଖକୁ ଇନକମ୍ ଟ୍ୟାକ୍ସ ଚିଠି ଯାଉଛି।
ଅଣ୍ଡାଦାନ ପାଇଁ ଆସୁଥିବା ଅଲିଭ ରିଡଲେ କଇଁଛଙ୍କୁ ମାଛ ଧରାଳିଙ୍କ ଜାଲରୁ ସୁରକ୍ଷା ଦେବା ପାଇଁ ନୂଆ ଉପାୟ। ଏଣିକି ଜାଲରେ ଲାଗିବ ଟର୍ଟଲ ଏକ୍ସକ୍ଲୁଡର ଡିଭାଇସ୍ ବା ଟିଇଡି। ଏହା ସାହାଯ୍ୟରେ ଜାଲରେ ପଡ଼ିଲେ ବି କଇଁଛମାନେ ଖସିଯିବା ସହିତ ସେମାନଙ୍କର ଜୀବନ ରକ୍ଷା ହୋଇପାରିବ। ଅଣ୍ଡାଦାନ ଋତୁରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ବହୁ ସଂଖ୍ୟକ ଅଲିଭ ରିଡଲେଙ୍କ ମୃତ୍ୟୁ ହେଉଥିବାରୁ ତାହା ରୋକିବା ଲାଗି ଆଗଭର ହୋଇଛି ରାଜ୍ୟ ମତ୍ସ୍ୟ ବିଭାଗ। ଆଜି ଭୁବନେଶ୍ୱରରେ ଆୟୋଜିତ କର୍ମଶାଳାରେ ଜଙ୍ଗଲ ଓ ପରିବେଶ ଏବଂ ମତ୍ସ୍ୟ ବିଭାଗର ଅଧିକାରୀମାନେ ଏନେଇ ଆଲୋଚନା କରିଛନ୍ତି।
ଜାଲରେ ପଡ଼ିଲେ ବି ଦେଖନ୍ତୁ କେମିତି ଖସିଯିବାରେ ସକ୍ଷମ ହେଉଛନ୍ତି କଇଁଛ। ଆଉ ଇଏ ହେଉଛି ଟର୍ଟଲ ଏକ୍ସକ୍ଲୁଡର ଡିଭାଇସର କମାଲ। ଜାଲରେ ଏହି ଉପକରଣ ଲାଗିଥିଲେ କଇଁଛ ସହଜରେ ଛନ୍ଦି ହେବେ ନାହିଁ। ଏମିତିକି ଅଧିକାଂଶ କ୍ଷେତ୍ରରେ ଜାଲରୁ ସହଜରେ ମୁକୁଳି ଯାଇପାରିବେ। ପ୍ରତିବର୍ଷ ଓଡ଼ିଶା ଉପକୂଳକୁ ଲକ୍ଷ ଲକ୍ଷ ଅଲିଭ ରିଡଲେ ଅଣ୍ଡା ଦେବାକୁ ଆସୁଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ି ସେମାନଙ୍କ ମଧ୍ୟରୁ ହଜାର ହଜାର କଇଁଛଙ୍କର ମୃତ୍ୟୁ ହୋଇଥାଏ। ଅଲିଭ ରିଡଲେ ଏକ ବିରଳ ପ୍ରଜାତି ହୋଇଥିବାରୁ ସେମାନଙ୍କ ସୁରକ୍ଷା ଲାଗି ଜଙ୍ଗଲ ଓ ପରିବେଶ ଏବଂ ମତ୍ସ୍ୟ ବିଭାଗ ଆଗଭର ହୋଇଛି। ଅନ୍ୟପକ୍ଷରେ ଏହି ଉପକରଣ ଲଗାଇବା ଦ୍ୱାରା କଇଁଛଙ୍କର ଜୀବନ ବଞ୍ଚିବା ସହିତ ମତ୍ସ୍ୟଜୀବୀଙ୍କୁ ମଧ୍ୟ ଫାଇଦା ହେବ।
ଇଣ୍ଡିଆ ପାଇଁ ଗୋଟେ ଡିଜାଇନ୍ କରୁଛନ୍ତି ଆଣ୍ଡ ତାର ଲସ୍ଟା ଏବେ ପ୍ରାୟ ସେମାନେ କହୁଛନ୍ତି 2-3% ଭିତରେ ଆସୁଛି। ତାହେଲେ it is very good. ସେଟା ଆମେ ବିଭିନ୍ନ ଫିଲ୍ଡ ଟ୍ରାଏଲ୍ସରେ ସେଟା କରିକିରି ଫିସରମ୍ୟାନ୍ ସାଙ୍ଗରେ ମିଶିକିରି କେମିତି ସେଟା ତାଙ୍କୁ କନଭିନ୍ସ କରିପାରିବୁ ଏବଂ ଆମେ ବି ଜାଣିବୁ କି ତାର ଲସ୍ଟା କେତେ ଆସୁଛି, ସେ ଉପରେ ଆମେ ପୁରା ସେଟା ଏକ୍ସାମିନ୍ କରାଯିବ।
ତ ଲୋକଙ୍କୁ ଯେଉଁଟା ଆଡପ୍ଟ କରିବା କଥା ସେ କରିବାକୁ ରାଜି ନାହାନ୍ତି। ତ ଆମେ ବର୍ତ୍ତମାନ ଲୋକଙ୍କୁ କହିଲୁ କି ଆମ ସାଇଣ୍ଟିଷ୍ଟମାନଙ୍କୁ WWF ଯେଉଁ ଆସିଲେ କି ତାଙ୍କ ପାଖେ ଯାଇକି ତାଙ୍କ ବୋଟ୍ ସାଙ୍ଗରେ ମୁଭ୍ କରିକି ସେଠାରେ ଟେଡ୍ ଡିଭାଇସ୍ ଲଗାଇକି ସେଠୁ ଯେଉଁ କ୍ୟାଚ୍ ବାହାରିବ ତାଙ୍କୁ ସେଇ ଟାଇମ୍ରେ ଡେମନଷ୍ଟ୍ରେଟ୍ କରିବା ଦରକାର ଅଛି କି ଏଟାରେ ଆମକୁ କେତେ ଲସ୍ ହେଉଛି। ଏଟା ଲସ୍ ଅଗର 2-3% ପାଖେ ଥିବ ତ ମୋତେ ଲାଗୁଛି ଫିସରମ୍ୟାନ୍ ଆଡପ୍ଟ କରିବା ପାଇଁ ରାଜି ହେବେ।
ପୂର୍ବରୁ ଯେଉଁ ଟିଇଡି ଲାଗୁଥିଲା ସେଥିରେ ପ୍ରାୟ 40% ମାଛ ବି ଜାଲରୁ ବାହାରି ଯାଉଥିଲେ। ଏବେ ଯେଉଁ ଟିଇଡି ଆସୁଛି ସେଥିରୁ ଅଧିକରୁ ଅଧିକ 2ରୁ 3% ମାଛ ଜାଲରୁ ଖସିବେ ବୋଲି କହିଛନ୍ତି ମତ୍ସ୍ୟ ବିଭାଗ ଅଧିକାରୀ। ଏପଟେ ଟିଇଡି ବ୍ୟବହାର ହେଉନଥିବାରୁ ଆମ ରାଜ୍ୟରୁ ଉତ୍ପାଦିତ ମାଛ ଓ ଚିଙ୍ଗୁଡ଼ିକୁ ଆମେରିକା ଓ ୟୁରୋପର ଦେଶ ନେଉନାହାନ୍ତି। ତେଣୁ ଟିଇଡି ବ୍ୟବହାର ଦ୍ୱାରା ମତ୍ସ୍ୟଜୀବୀ ଉପକୃତ ହେବା ସହିତ ଜୈବ ବିବିଧତା ରକ୍ଷା ପାଇବ ବୋଲି ମତ ପ୍ରକାଶ ପାଉଛି। କିନ୍ତୁ ମତ୍ସ୍ୟଜୀବୀ ଏବେ ମଧ୍ୟ ଏହି ଉପକରଣ ବ୍ୟବହାର ସପକ୍ଷରେ ନାହାନ୍ତି।
ସେ 2% ଯାହା ଲସ୍ ହେଉଛି, 2% ଯଦି ଠାଣିବାରେ ତାଙ୍କର ତେଲ ଯାହା ଖର୍ଚ୍ଚ ହେଉଛି, ଇଏ ସବୁ ବାଡ଼ାବାଡ଼ି ହେଇକିରି ମରୁଛି, ସେ ସବୁରେ ଗୋଟେ କମ୍ପେନସେଟ୍ ହେବ। ବଟ୍ ତଥାପି ଲୋକଙ୍କର ଇଏ ଉପରେ ସେମାନେ କୋଅପରେଟ୍ ନ କରିବା ପର୍ଯ୍ୟନ୍ତ ଏଇଟା କରିବା କଷ୍ଟ, ଯେହେତୁ ସମୁଦ୍ରରେ ସେମାନେ କରୁଛନ୍ତି ନ କରୁଛନ୍ତି ଦେଖିବା ଅସମ୍ଭବ।
ଟ୍ରେଡ୍ ୟୁଜ୍ କରିବା ଫଳରେ ଏମାନେ କହୁଛନ୍ତି 3 to 5% loss ହେବ। ଆମେ ନିଜେ ଟ୍ରାଏଲ୍ କରି ଦେଖିଛୁ, 30 to 40% ମାଛ ବାହାରି ପଳାଉଛନ୍ତି। ବାଇ ଫୋର୍ସ ଯଦି ଏମାନେ କରିବେ, ଆମେ ଟ୍ରଲର ବନ୍ଦ କରିଦେଇକିରି ଗଭର୍ଣ୍ଣମେଣ୍ଟ ଆମକୁ କ'ଣ କେଉଁ ବାଟରେ ଆମକୁ ସାହାଯ୍ୟ କରିବ କି କ'ଣ କରିବ, ସେ କଥା ବୁଝିବ ଗଭର୍ଣ୍ଣମେଣ୍ଟ।
ବନ ବିଭାଗର ସୂଚନା ଅନୁଯାୟୀ 2016-17ରେ ଓଡ଼ିଶାକୁ 9.75 ଲକ୍ଷ ଅଲିଭ ରିଡଲେ ଅଣ୍ଡା ଦେବା ପାଇଁ ଆସିଥିବା ବେଳେ 2017-18ରେ 11,10,000 ଅଲିଭ ରିଡଲେ ଅଣ୍ଡାଦାନ କରିଥିଲେ। ଜାଲରେ ପଡ଼ି ବାର୍ଷିକ 5000ରୁ ଅଧିକ କଇଁଛଙ୍କର ମୃତ୍ୟୁ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଖୋଲିବ ନର୍ସ ନିହାରିକା ହତ୍ୟାକାଣ୍ଡ ଗୁମର। ବିରିଡ଼ି ଥାନାରେ ସନ୍ଦିଗ୍ଧ ବୟଫ୍ରେଣ୍ଡର ଆତ୍ମସମର୍ପଣ। ଅଜ୍ଞାତ ସ୍ଥାନରେ ଜେରା। ତେଣେ ହତ୍ୟାକାରୀକୁ ଫାଶୀ ଦଣ୍ଡ ଦେବାକୁ ଦାବି କଲେ ବାପା ମା। ଢେଙ୍କାନାଳ କଲେକ୍ଟର ଅଫିସରେ ତୁମୁଳକାଣ୍ଡ। ଜିଲ୍ଲାପାଳ ଦୁର୍ବ୍ୟବହାର କରିଥିବା ଅଭିଯୋଗ ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଆଇନଜୀବୀଙ୍କ ଠେଲା ପେଲା। ଏଣେ ନୟାଗଡ଼ରେ ଓକିଲ ସାମ୍ବାଦିକ ପିଟାପିଟିକୁ ନେଇ ଚର୍ଚ୍ଚା। ହର୍ପିସ୍ ଭାଇରସ ସଂକ୍ରମଣରୁ 3 ହାତୀଙ୍କ ମୃତ୍ୟୁ ପରେ ଚିନ୍ତାରେ ନନ୍ଦନକାନନ କର୍ତ୍ତୃପକ୍ଷ। ପ୍ରତିଷେଧକ ବ୍ୟବସ୍ଥା ନଥିବା କହିଲେ ବିଶେଷଜ୍ଞ। ଗଜରାଜଙ୍କ ଜୀବନ ରକ୍ଷା ଲାଗି ଉପାୟ ଖୋଜୁଛି ବନ ବିଭାଗ। ନାମ ବଡ଼ା ଦର୍ଶନ ଥୋଡ଼ା। ଉପଦେଷ୍ଟାଙ୍କୁ ରାଷ୍ଟ୍ରମନ୍ତ୍ରୀ, ମୁଖ୍ୟ ସଚିବ ଏବଂ ପ୍ରମୁଖ ସଚିବ ପାହ୍ୟା ଦେଇ କ୍ଷମତା ଦେଲେନି ସରକାର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମା ଆସିବା ପରେ ଟାର୍ଗେଟ କଲେ ବିରୋଧୀ। ମାକୁ ପାରିବାରିକ ଅବହେଳାର ନଗ୍ନ ଚିତ୍ର। ଘରକୁ ଜରାଶ୍ରମ କରିବାକୁ ଗଜପତି ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୁଅ ବୋହୂଙ୍କ ଉପେକ୍ଷାରେ ଜର୍ଜରିତ 75 ବର୍ଷୀୟ ବୃଦ୍ଧା। ବୋହୂ କହିଲେ, ସମ୍ପତ୍ତିରେ ଅଛି ଆମର ବିଭାଗ। ଶ୍ରୀମନ୍ଦିର ଚୌହଦ୍ଦି ସୀମା ନିର୍ଦ୍ଧାରଣକୁ ବଢୁଛି ବିରୋଧ। ମରିବୁ ପଛେ ଭିଟାମାଟି ଛାଡ଼ି ବୁନି କହିଲେ ଉଚ୍ଛେଦ ହେବାକୁ ଥିବା ପରିବାର। ପ୍ରଶାସନ ସହିତ ଆଲୋଚନା। ସରକାରଙ୍କୁ ଜଣାଇବା ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ଏବଂ ଅଲିଭ ରିଡଲେଙ୍କ ଜୀବନ ରଖିବ ଏକ୍ସକ୍ଲୁଡର ଡିଭାଇସ୍। ମୃତ୍ୟୁ ଜାଲରୁ କଇଁଛକୁ ବଞ୍ଚାଇବା ପାଇଁ ମତ୍ସ୍ୟ ବିଭାଗର ନୂଆ ଯୋଜନା। ମତ୍ସ୍ୟଜୀବୀ ବି ଉପକୃତ ହେବା ଯୁକ୍ତି, ତଥାପି ବିରୋଧ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।